କାଗଜ ଫୁଲରେ ଝଲସୁଛି ଘରର କାନ୍ଥ ଓ କବାଟ। ପଡ଼ୋଶୀ ଅତିଥିଙ୍କୁ ଫୁଲ ଦେଇ କରୁଛନ୍ତି ନିଆରା ସ୍ୱାଗତ। ସୋରରେ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଅବସର ସମୟକୁ ନଷ୍ଟ ନ କରି ୟୁଟ୍ୟୁବ୍ ଦେଖି କାଗଜରୁ ପ୍ରସ୍ତୁତ ଫୁଲରେ ଘର ସଜାଉଛନ୍ତି। ଏଭଳି କାର୍ଯ୍ୟ କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଲକ୍ଷ୍ମୀପ୍ରିୟା ଶତପଥୀ। ଉତ୍ତରେଶ୍ୱର ଜେନା ପୋଖରୀ ଆଡ଼ିର ଚିତ୍ତରଞ୍ଜନ ସନ୍ଧି ବିଗ୍ରହଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା 3 ମାସ ତଳେ ୟୁଟ୍ୟୁବ୍ ଦେଖି କାଗଜରୁ କିଭଳି ବିଭିନ୍ନ ଫୁଲ ପ୍ରସ୍ତୁତ ହୋଇପାରେ ଶିଖିଥିଲେ। ରଙ୍ଗୀନ କାଗଜ, ସୋଲ, ପୁରୁଣା ଚୁଡ଼ି, ଦିଆସିଲ ଖୋଳ, ଚୁମକି, କପଡ଼ା ବ୍ୟବହାର କରି ଜଗନ୍ନାଥଙ୍କ ଫଟୋ, ଶ୍ରୀ ଗଣେଶଙ୍କ ଫଟୋ ତିଆରି କରି ନିଜର ଘରକୁ ସଜାଇଛନ୍ତି।
ମୁଁ ଦେଖିନି ଟିଭିର, ଦେଖିନି ମୋବାଇଲର, ୟୁଟ୍ୟୁବ୍ର ଦେଖିକି ଖୁସି ଲାଗିଲା। ମୁଁ ବି କାଗଜ ଆଣିକି ମୁଁ ଭାବିନି ମୁଁ କରିମି, ଟାଇମ୍ ଟିକେ ପାସ୍ ହେଇଯିବ, ଖାଲି ବେକାରଟାରେ ଇଆଡ଼େ ସିଆଡ଼େ ନ ଗପିକି ସେଇ ଟାଇମ୍ଟା ମୋର ଏଇଥିରେ କରିକି ମୁଁ ଖୁସି ଲାଗିଲା ବହୁତ। ଆଉ ଫୁଲ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଫୁଲ ଗୁଡ଼ାକ କାଟି ପକେଇନି। କାଟୁ କାଟୁ ଏମିତି ସବୁ କାଟି ପକେଇନି, ଘର ସଜେଇ ପକେଇନି। ସଜେଇ ସାରିକି ନିଜେ ଦେଖିନି, ମୋତେ ବହୁତ ଖୁସି ଲାଗିଲା।
ସେ ତାଙ୍କର ୟୁଟ୍ୟୁବରୁ ଶିଖିକି ତାଙ୍କ ସମୟ ନଷ୍ଟ ନ କରିକି ବଳକା ସମୟରେ ସେ କାଗଜରେ ଛୁଞ୍ଚି ସୂତା, ଏଇ ଯେଉଁ ଫୋମ୍ ଗୁଡ଼ା ଆଣିକି ସବୁ ଏଇ ଯେଉଁ ଘର ସଜା, ଘରକରଣା ସବୁ ଜିନିଷ ସଜଣୀ ସେଇଟା କରୁଛନ୍ତି। ଆଉ ୟା ଦ୍ୱାରା ସେ ନିଜର ସମୟ ତ ଠିକ୍ ଉପଯୋଗ କରୁଛନ୍ତି, ତାପରେ ପଡ଼ୋଶୀମାନଙ୍କ ପାଇଁ ପ୍ରେରଣା।